ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 28 ତାରିଖ। ଆଜିର ବାଇବଲ ପଦ: ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା, ତୁମ୍ଭେମାନେ ଆମ୍ଭର ଲୋକ ହେବ ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ଯିହିଜିକଲ 36 ଅଧ୍ୟାୟ 27 ଓ 28 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ। ଏହାର ଆଗ 18 ପଦର ପ୍ରଥମ ଭାଗ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ହୋଇଅଛି। ସେ ଏହା କହନ୍ତି ନାହିଁ ଯଦି କେହି ଖ୍ରୀଷ୍ଟିଆନ ଅଟେ, କିନ୍ତୁ ଏହା କି ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଯଦି କୌଣସି ବ୍ୟକ୍ତି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ପୁରାତନ ବିଷୟ ସବୁ ଲୋପ ପାଇଯାଏ ଓ ସବୁ ବିଷୟ ନୂତନ ହୋଇଯାଏ। ଏହି ନୂତନ ବିଷୟ ଗୁଡ଼ିକ କ'ଣ ଅଟେ? ଆହୁରି ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମ୍ଭର ବିଧିରୂପ ପଥରେ ଚଳାଇବା, ତହିଁରେ ତୁମମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ସବୁଠାରୁ ପ୍ରଥମ କାମ ଏହା ଅଟେ ଯେ ଆମ୍ଭେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା। ଯେଉଁ ବ୍ୟକ୍ତି ଏକ ନୂତନ ହୃଦୟ ପାଇଅଛି, ତାହାର ଅନ୍ତରରେ ସବୁଠାରୁ ବଡ଼ ପରିବର୍ତ୍ତନ ଏହା ଅଟେ ଯେ ତାହାଠାରେ ସ୍ୱର୍ଗୀୟ ବିଷୟ ଗୁଡ଼ିକ ପ୍ରତି ପ୍ରେମଜାତ ହୋଇଯାଏ। ଯେଉଁ ଅନ୍ୟ ବିଷୟ ଈଶ୍ୱର ଆମକୁ ଦାନ କରନ୍ତି, ତାହା ଏକ ଉତ୍ତମ ଚରିତ୍ର ଅଟେ। ପାପମୟ ବିଚାର ଓ କାମର ଯେତେ ମନ୍ଦ କଳଙ୍କ ମୋଠାରେ ଥାଏ, ତାହା ସବୁକୁ ମୋହର ପ୍ରଭୁ ଆପଣା ରକ୍ତରେ ଧୋଇ ଶୁଚି କରି ଦେଇଅଛନ୍ତି। ଏହାର ପ୍ରମାଣ ଏହା ଅଟେ ଯେ ତାଙ୍କର ଉପସ୍ଥିତିରେ ମୋତେ ସାହସ ଓ ସ୍ୱତନ୍ତ୍ର ମିଳେ। ଏବ୍ରୀୟ 4 ଅଧ୍ୟାୟ 16 ପଦ କହେ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।